ବିଶ୍ୱ ସ୍ନାୟୁ ରୋଗ ଏବଂ ମୁଣ୍ଡବିନ୍ଧା ଗବେଷଣା ସମାଜ ପକ୍ଷରୁ ସୂର୍ଯ୍ୟ ପ୍ରକାଶଙ୍କୁ ଅନ୍ତରାଷ୍ଟ୍ରୀୟ ଫେଲୋସିପ୍ ସମ୍ମାନ ପ୍ରଦାନ କରାଯାଇଛି।
ଏହି ବର୍ଷ ମୋତେ ଇଣ୍ଟରନ୍ୟାସନାଲ ଫେଲୋସିପ୍ ଆୱାର୍ଡ ମିଳିଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ସମସ୍ତଙ୍କର ସହଯୋଗ, ପରିବାର ଲୋକଙ୍କ ସାହାଯ୍ୟ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ସମ୍ମାନରେ ସମ୍ମାନିତ ହୋଇପାରିଛି। ନିଶ୍ଚିନ୍ତ ଭାବରେ ଗୋଟେ ଗର୍ବର କଥା।
ବିଶ୍ୱ ମୁଣ୍ଡବିନ୍ଧା ଏବଂ ଅଧକପାଳି ଗବେଷଣା ସମାଜର ଏକ ସମ୍ମିଳନୀରେ ତାଙ୍କୁ ମିଳିଛି ଏହି ସମ୍ମାନ। ଏହି ସମ୍ମିଳନୀରେ ଦେଶର 500ରୁ ଅଧିକ ସ୍ନାୟୁରୋଗ ବିଶେଷଜ୍ଞ ଯୋଗ ଦେଇଥିଲେ।
ଏବଂ ଏ ଯେଉଁ ୱାର୍ଲଡ ହେଡାକ୍ ସୋସାଇଟି ଗୋଟେ ଇଣ୍ଟରନ୍ୟାସନାଲ ଫେଲୋସିପ୍ ଆୱାର୍ଡ, ଏଇଟା ନ୍ୟୁରୋଲୋଜି ବିଭାଗର ସର୍ବୋଚ୍ଚ ସୋସାଇଟିର ସର୍ବୋଚ୍ଚ ଆୱାର୍ଡ କହିଲେ କିଛି ଭୁଲ ହେବନି ଏବଂ ସେଥିପାଇଁ ସେମାନେ ମୋତେ ଚୁଜ୍ କରିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଦୀର୍ଘ 3 ବର୍ଷ ହେଲାଣି ହେଡାକ୍, ମାଇଗ୍ରେନ୍, ବିଭିନ୍ନ ପ୍ରକାର ଫାସିଆଲ ପେନ୍ରେ ମୋର ରିସର୍ଚ୍ଚ ଏବଂ ଗବେଷଣା ଜାରି ରହିଥିଲା। ଗୋଟେ ଫେଲୋସିପ୍ କୋର୍ସ ଚାଲିଥିଲା, ଯେଉଁଥିରେ କି ମୁଁ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅର୍ଜନ କରିଥିଲି। ଫିଲିପାଇନ୍ସର ଜଣେ ନ୍ୟୁରୋଲୋଜିଷ୍ଟ ଡକ୍ଟର ପଲ୍ ଏମ୍ବୋ ପ୍ରଥମ ସ୍ଥାନରେ ଥିଲେ ଏବଂ ୱାର୍ଲଡ ହେଡାକ୍ ସୋସାଇଟି ତରଫରୁ ଏଇ ଯେଉଁ ଇଣ୍ଟରନ୍ୟାସନାଲ ଫେଲୋସିପ୍ ଆୱାର୍ଡ ପାଇବାରେ ମୋତେ ଲାଗୁଛି ମୁଁ ଓଡ଼ିଶାରେ ପ୍ରଥମ ନ୍ୟୁରୋଲୋଜିଷ୍ଟ ହେଇଥିବି, ଯେଉଁଟାକି ମୋତେ ଆହୁରି ଖୁସି ଲାଗୁଛି ଏବଂ ଏଇ ଖୁସି ହିଁ ମୋତେ ଆହୁରି ଆଗକୁ ପ୍ରେରଣା ଦେଉଛି, କେମିତି ବିଭିନ୍ନ ରୋଗରେ ମୋ ରିସର୍ଚ୍ଚ ଜାରି ରହୁ ଏବଂ କେମିତି ବିଭିନ୍ନ ଦେଶରେ ମୁଁ ଆହୁରି ଓଡ଼ିଶାକୁ ଗୋଟିଏ ପ୍ରମାଣିତ କରିପାରେ। ନିଜର ଚିକିତ୍ସା, ନିଜର ରିସର୍ଚ୍ଚ ଗବେଷଣାକୁ ମୁଁ କେମିତି ସାରା ବିଶ୍ୱ ସ୍ତରରେ ତାକୁ ମୁଁ ପହଞ୍ଚାଇ ପାରିବି, ସେଇଟା ମୋର ଗୋଟେ ମୂଳ ଉଦ୍ଦେଶ୍ୟ ରହିବ। ଏବଂ ପ୍ରତିବର୍ଷ ପ୍ରାୟ ସାରା ବିଶ୍ୱରେ 10 ଜଣ ନ୍ୟୁରୋଲୋଜିଷ୍ଟଙ୍କୁ ସେମାନେ ଚୁଜ୍ କରିଥାନ୍ତି, ସିଲେକ୍ଟ କରିଥାନ୍ତି ଯେ ଫେଲୋସିପ୍ ଆୱାର୍ଡ ଦେବା ଲାଗି। ଏବଂ ଏ ବର୍ଷ ସେମାନେ ମୋତେ ସିଲେକ୍ଟ କରିଥିଲେ, ଯେଉଁଟାକି ନିହାତି ଭାବରେ ଗୋଟେ ବହୁତ ମୋତେ ଖୁସି ଲାଗୁଛି ଏବଂ କେମିତି ଆଗକୁ ଆଗକୁ ଏ ଗବେଷଣା ଜାରି ରହିବ, ସବୁବେଳ ପାଇଁ ମୁଁ ଚେଷ୍ଟା କରିବି।
ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ହିଁ ସମ୍ମାନିତ କରାଯାଇଥିଲା। ତେବେ ଏହି ଫେଲୋସିପ୍ ପାଇବାରେ ଡକ୍ଟର ଚୌଧୁରୀ ହେଉଛନ୍ତି ପ୍ରଥମ ଓଡ଼ିଆ। ତେବେ ଗତ 3 ବର୍ଷ ଧରି ସେ ସ୍ନାୟୁ ରୋଗ ଏବଂ ମୁଣ୍ଡବିନ୍ଧା ସମସ୍ୟା ଉପରେ ଗବେଷଣା କରୁଛନ୍ତି। ଏମିତି ବି ଗବେଷଣା କ୍ଷେତ୍ରରେ ସେ ସାରା ଦେଶରେ ଦ୍ୱିତୀୟ ସ୍ଥାନ ଲାଭ କରିଛନ୍ତି। ତାଙ୍କର ଏହି ଗବେଷଣା ଅନେକ ରୋଗୀଙ୍କୁ ସାହାଯ୍ୟ କରିବ। କେମିତି ସେମାନେ ଦେଶରେ ସମସ୍ତ ପ୍ରକାର ସୁବିଧା ପାଇବେ ଓ ଦେଶ ବାହାରକୁ ଯାଇ ଅଯଥା ଖର୍ଚ୍ଚାନ୍ତ ହେବେନି, ସେ ଦିଗରେ ମଧ୍ୟ କାର୍ଯ୍ୟ କରୁଛନ୍ତି ଡାକ୍ତର ସୂର୍ଯ୍ୟ ପ୍ରକାଶ।
ଗୋଟେ ମୁଖ୍ୟ ସମସ୍ୟା ରହୁଛି ମୁଣ୍ଡବିନ୍ଧା ସମସ୍ୟା ଏବଂ ଯଦିଓ କହିପାରିବା ଗୋଟେ ମୁଖ୍ୟ ସମସ୍ୟା, କିନ୍ତୁ ତଥାପି ବି ବହୁତ କିଛି ଡାଇଗ୍ନୋସିସ୍ କଲା ପରେ, ବହୁତ କିଛି ଆମେ ଟେଷ୍ଟିଂ କଲା ପରେ ବି ଆମେ ବହୁତ ସମୟ ରୋଗ ଧରିପାରିନେ। ବହୁତ ସମୟରେ ବି ଟ୍ରିଟମେଣ୍ଟ ଫେଲିଓର ହେଇଛି। ଦୀର୍ଘ ଦିନ ଧରି ଲୋକ ମୁଣ୍ଡ ଯନ୍ତ୍ରଣା, ମୁଣ୍ଡ ବିନ୍ଧା, ମାଇଗ୍ରେନ୍, ଭର୍ଟାଇଗୋ, ମୁଣ୍ଡ ବୁଲେଇବା ସମସ୍ୟାରେ ପୀଡ଼ିତ ହୋଇ ରହୁଛନ୍ତି, ଯୋଉଟାକି ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି ଏବଂ ଗୋଟେ ଲୋକମାନଙ୍କ ଦୈନନ୍ଦିନ ଜୀବନ ବହୁତ କିଛି ଖରାପ ହେଇଚାଲିଛି। ତେଣୁ ମୁଁ ନିଷ୍ପତ୍ତି ନେଲି କେମିତି ଏଇ ମୁଣ୍ଡବିନ୍ଧା, ମାଇଗ୍ରେନ୍ କିମ୍ବା ଫାସିଆଲ ପେନ୍ରେ ଅଧିକ ଆମେ ରିସର୍ଚ୍ଚ କରିପାରିବା, ଯୋଉଟାକି ନୂଆ ନୂଆ ଟ୍ରିଟମେଣ୍ଟ କେମିତି ବାହାର କରିପାରିବା, ଯୋଉଥିରେ କି କିଛି ନା କିଛି ଯୋଉ ଫେଲିଓର ରହୁଛନ୍ତି। ଆମେ ଦେଖୁଛେ 20 to 30% migraine patient ଯୋଉମାନଙ୍କୁ ବିଭିନ୍ନ ପ୍ରକାର ମେଡିସିନ ଦେଲା ପରେ ବି ଷ୍ଟିଲ୍ ତାଙ୍କର ମାଇଗ୍ରେନ୍ ଟ୍ରିଟମେଣ୍ଟ ହେଇପାରୁନି, ଷ୍ଟିଲ୍ ସେମାନେ ସିମ୍ପଟୋମେଟିକାଲି ଭଲ ହେଇପାରୁନାହାନ୍ତି କି ତାଙ୍କ ରୋଗ ଭଲ ହେଇପାରୁନି। ତେଣୁ କେମିତି ନୂଆ ଟେକ୍ନୋଲୋଜି, ନୂଆ ଆଡଭାନ୍ସ ଟ୍ରିଟମେଣ୍ଟ ଆମେ କରିବା, ସେଇଟା ଶିଖିବାର ମୋତେ ବହୁତ ଇଚ୍ଛା ଥିଲା ଏବଂ ମୁଁ ବହୁତ ଗବେଷଣା ଜାରି କଲି ଏବଂ ବିଭିନ୍ନ ପ୍ରକାର ଫେଲୋସିପ୍ ପ୍ରୋଗ୍ରାମ ବି କରିଛି, କୋର୍ସ ବି କରିଛି। ନୂଆ ନୂଆ ଟ୍ରିଟମେଣ୍ଟ ଆମେ ପାଇଛେ। ଆଜିକାଲି ମାଇଗ୍ରେନ୍ ଆମେ ବୋଟକ୍ସ ଦଉଛେ, ମନୋକ୍ଲୋନାଲ ଆଣ୍ଟିବଡି ଦଉଛେ, ବିଭିନ୍ନ ପ୍ରକାର ନନ୍ ଇନଭେସିଭ ଟ୍ରିଟମେଣ୍ଟ ବି ଦିଆଯାଉଛି। ଭିଏନ୍ଏସ୍ କଥା କୁହନ୍ତୁ, ଭାଗସ୍ ନର୍ଭ ଷ୍ଟିମୁଲେସନ କଥା କୁହନ୍ତୁ, ଟ୍ରାନ୍ସକ୍ରାନିଆଲ ମ୍ୟାଗ୍ନେଟିକ୍ ଷ୍ଟିମୁଲେସନ କଥା କୁହନ୍ତୁ, ନୂଆ ନୂଆ ଆଡଭାନ୍ସ ଟେକ୍ନୋଲୋଜି ଦିଆଯାଇଛି, ଯୋଉଥିରେ କି ଆମେ ରିସର୍ଚ୍ଚ କରୁଛେ ଏବଂ ପାଠ ବି ପଢୁଛେ, ଯୋଉଟା ବି ଦେଖୁଛେ ଯୋଉମାନେ ମେଡିସିନରେ କିଛି ଫାଇଦା ପାଉନାହାନ୍ତି, ଆମେ ଯୋଉ କନଭେନ୍ସନାଲ ମେଡିସିନ ଦଉଛେ, ଟ୍ରିଟମେଣ୍ଟ ଦଉଛେ, ଯୋଉମାନଙ୍କୁ କିଛି ଫାଇଦା ହଉନି, ସେମାନେ ଏଇ ସବୁ ଟ୍ରିଟମେଣ୍ଟରେ ବହୁତ କିଛି ଫାଇଦା ପାଉଛନ୍ତି ଏବଂ ଏଇ ଆଡଭାନ୍ସ ଟେକ୍ନୋଲୋଜି ତାଙ୍କୁ ବହୁତ କିଛି ଉପକାର ମିଳୁଛି। ତେଣୁ କେମିତି ଏଇ ଟ୍ରିଟମେଣ୍ଟ ଯୋଉଟାକି ଆମ ଓଡ଼ିଶାରେ ଆଭେଲେବୁଲ ନାହିଁ, କେମିତି ଯୋଉଟାକି ମୁଁ ସ୍ପେସିଆଲି କହିଲି ଟିଏମ୍ଏସ୍ କଥା କହୁଛି, ଭିଏନ୍ଏସ୍ କଥା କହୁଛି, କେମିତି ଓଡ଼ିଶାରେ ସେ ଆଭେଲେବୁଲ ହେଇପାରିବ, ଯୋଉମାନେ ଯୋଉ ମୁଣ୍ଡବିନ୍ଧା କିମ୍ବା ମାଇଗ୍ରେନ୍ ରୋଗୀ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଇପାରୁନି, କିଛି ମାତ୍ରାରେ ବଞ୍ଚିତ ହେଇଯାଉଛନ୍ତି ଟ୍ରିଟମେଣ୍ଟରୁ, ତାଙ୍କ ରୋଗ ଭଲ ହେଇପାରୁନି, ତେଣୁ କେମିତି ଆମେ ତାଙ୍କୁ ଏ ସୁବିଧା ଯୋଗାଇ ଦେଇପାରିବା, ସେଥିପାଇଁ ଏହି ଗବେଷଣା ଏବଂ ଏହି ଫେଲୋସିପ୍ ଆୱାର୍ଡ ପାଇବାର ମୂଳ ଲକ୍ଷ୍ୟ।
Bureau report, Kalinga Today Live.